ଆନଭି, ଏ ମାମା, ମାମା ଉଠୁ, ମାମା ଉଠୁ, ଉଠୁ। ମାମା, କେତେ ଟାଇମ୍ ହେଲାନି ମାମା, ଉଠୁ ଉଠୁ, ଆସେ। ଆନଭି, ଆସେ ଗାଧି, ଟାଇମ୍ ହେଲାନି ମାମା, ଭୋକ ଲାଗିଲାନି, ଆସେ। ଆନଭି, ଆ ଗାଧି ଆ ମାମା। ଦେଖନ୍ତୁ, ସେ ତାର ଘର ବନେଇଛି ଏମିତି। ଭାଙ୍ଗିଦେଲି, ମାନେ କାଢ଼ିଦେଲି ଯେ ସେ ଖାଲି ହେଉଛି କମେଇ ତୋଡ଼ିଦେଲି, କମେ ଭାଙ୍ଗିଦେଲ ମୋର ବୋଲି ଖାଲି ରୁଷିଛି ମୋ ଉପରେ। ଆନଭି, ଆସେ। ଆଚ୍ଛା, ସରି ସରି ବାବା। ଆଉ ତ ତା ଟାଇମ୍ ହେଲାନି, ପାଣି ବସିଛି, ଗାଧେଇବ ଏବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଜି କ'ଣ ରୋଷେଇ କରିଛି।
ଆଜି ହେଇଛି ଆମ ଘରେ ଆଳୁ ଭର୍ତ୍ତାକୁ ଇଏ ରହିଲା ଡାଲି, ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ। ଆଉ
ଇଏ ରହିଲା ଶାଗ। ତ ଗରମ ଗରମ କିଏ ଖାଇବା ଆସ। ତ ଏଠି ଶାଗ ଆମ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ଶାଗ ହେଉଛି। ଆଉ ଦେଖନ୍ତୁ ମୁଁ ତରକାରୀ କ'ଣ ବନେଇଛି। ଇଏ ରହିଲା ମୋ ତରକାରୀ, ସବୁ ସବଜି ପକେଇନା ବନେଇ ଦେଇଛି, ବାସ୍ ଖାଇବୁ ଏବେ। ଆଉ ତା ପାଇଁ ପାଣି ଗରମ ହେଉଛି। ଦେଖ, ଶନିବାର ଆଉ କ'ଣ ସେତିକି, ଆଉ ସବୁ ଗରମ ଗରମ ହେଇଛି, ବାସ୍ ଖାଇବା। ଆଉ देखो, मिरर में अच्छा है।
अच्छा नहीं है।
हाँ।
अच्छा नहीं है, ये तो अच्छा नहीं है।
अच्छा है, देखो, अच्छा है।
ये तो अच्छा नहीं है, ये तो अच्छा नहीं है।
चलो खाना खाते हैं, चलो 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 चलो, ठंड लगेगी ना बाहर, बाहर ठंड है, जल्दी। हाँ।
मैं खा करूंगी।
अच्छा ठीक है, आ जाओ आ जाओ, जल्दी चलो।
नहीं चले।
ଆନଭି, କ'ଣ ଲେଖୁଛୁ?
ओ।
हाँ, अच्छे से लिख। ହାଏ, ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। Welcome back to my channel Ruby and B Vlogs. ତ ଦିନ ଯାକ ତ ଯାଉଛି, ଦେଖିଲେ ତ ଆପଣମାନେ, ମୋ ଝିଅ ସହିତ ଖାଲି ବିତଉଛି ଆଉ ତାର ହିଁ ଭିଡ଼ିଓ ଉଠଉଛି, ଆଉ ମୁଁ ତ ଉଠେଇ ନଥିଲି। ମୋ ଦିନ ଯାକ ତ ସେମିତି ହିଁ ଗଲା ଭାରି, ଆପଣମାନେ ଯେମିତି ଦେଖିଲେ। ତା ଆନଭିକୁ ବାସ୍ ଆନଭି ପଛରେ ହିଁ ଧାଇଁଛି। ସେ ସକାଳୁ ଉଠିବାରୁ, ଖାଇବାରୁ, ଗାଧେଇବାରୁ, ଶୋଇବା ଯାକେ, ପଢ଼ିବା ଯାକେ ଖାଲି ଏସବୁ ହିଁ ମୁଁ କରୁଛି। ତ ଆଉ କ'ଣ କରିବି? ଆଉ ଘର କାମ ତ ସେଇଟା ତ ସମସ୍ତଙ୍କ ଘରେ ଯେମିତି ଡେଲି ଝାଡ଼ୁ ପୋଛା, କଂସା ବାସନ ମଜା ଆଉ ଘର ସଜାଡ଼ିବା, ବାସ୍ ଏତିକି। ଆଉ ବାସ୍ ଏତିକି ତ ହୁଏ ନା ସମସ୍ତଙ୍କ ଘରେ, ବାସ୍ ଏତିକି ହିଁ ହେଉଛି, ଆଉ କିଛି ନାହିଁ। ଆଉ ଆଜି ଦିନଟା ବହୁତ ଶୀତ ଲାଗୁଛି। ସକାଳୁ ଉଠିଲା ଖୁଣୁ ଦେଖିଲେ ଯେ ସବୁଆଡ଼େ ରାସ୍ତା ମାନେ ବାହାରେ ବହୁତ କୁହୁଡ଼ି ଥିଲା। ତ ଆଉ ରାତିରେ ବି ବର୍ଷା ହେଇଥିଲା, ଆଉ 9ଟା ବେଳକୁ ବି ଟିକେ ରିମ୍ ରିମ୍ ବର୍ଷା ପକାଉଥିଲା। ତ ଆଜି ବହୁତ ଥଣ୍ଡା ଲାଗୁଥିଲା ବାହାରେ। ଏପର୍ଯ୍ୟନ୍ତ ବି ମୁଁ ତ ଘର ସବୁଆଡ଼େ ବାଟ କବାଟ ବନ୍ଦ କରିନା ବସିଛି। ମୁଁ ନା ମୋ ଝିଅକୁ ବାହାର କରିଦେଇଛି ନା ମୁଁ ନିଜେ ବାହାରିଛି। ତା ବାପା ଆଜି ଦିନ ଯାକ ହିଁ ସ୍ୱେଟର ପିନ୍ଧିନା ହିଁ ବୁଲୁଛନ୍ତି। ତ ବାସ୍ ଦିନଟା ଆପଣମାନଙ୍କର କେମିତି ଗଲା? ଆମ ଆଡ଼େ ତ ବହୁତ ଥଣ୍ଡା ଲାଗୁଥିଲା, ବହୁତ ଶୀତ ଲାଗୁଥିଲା, ଜମାରୁ ଆଜି ସୂର୍ଯ୍ୟ ହିଁ ଦେଖା ହିଁ ହେଇନାହାନ୍ତି। ତ ଏମିତି କଟିଗଲା ଆଜି ଦିନଟା। ଆଉ ରୋଷେଇ ତ ଆଜି ଶନିବାର ଯେହେତୁ ସିମ୍ପଲ୍ ହିଁ କରାହେଇଥିଲା। ଏମିତି ଶନିବାର ମାନେ ନୁହେଁ ଯେ ଆଇଁଷ ହୁଏନି, ହୁଏ। ତ ଆଜି ତ ସିମ୍ପଲ୍ ହେଇଥିଲା, ବାସ୍ ସେତିକି। ଆଉ ଏଇନେ ତ ରାତି 9ଟା ବାଜିଲାନି। ତ ମୁଁ ଆପଣଙ୍କ ସହିତ ଏବେ ଜଷ୍ଟ ଦେଖା ହେଉଛି, କଥା କହୁଛି। ମୁଁ କହିଲି ମୁଁ ବି ଟିକେ ଆସିବାରି କ୍ୟାମେରା ଆଗକୁ, ମୁଁ ଟୋଟାଲି ଆସିନି ଦିନ ଯାକ। ତ ଆନଭି ଆଜି ଦିନ ଯାକ ଜମା ଶୋଇନି। ସେ ପଢ଼ିଲା ଟାଇମ୍ରେ ଶୋଇପଡ଼େ, ତ ଆଜି ଶୋଇନି। ଆଜି ଲେଟ୍ରେ ବି ଉଠିଛି ସେ। ତ ଆଜି ମୁଁ ଜଲ୍ଦି ତାକୁ ଉଠେଇଲିନି ବି, କାହିଁକିନା ବାହାରେ ବହୁତ ଥଣ୍ଡା ଲାଗୁଥିଲା, ଉଠିବାକୁ ଇଚ୍ଛା ବି ହେଉନଥିଲା। ତ ସେଥିପାଇଁ ଛୁଆଟାକୁ ବି ଉଠେଇ ନଥିଲି। ତ ଆଜି ଆନଭି ଶୋଇନି ଯେହେତୁ, ତ ସେଥିପାଇଁ ଆନବିକୁ ଆଜି 8ଟାରୁ ଖୋଇଦେଇଛି। ତ ଆନବି ସେପଟେ ଟିଭି ଦେଖୁଛି। ତ ସେ କେତେବେଳେ ଶୋଇପଡ଼ିବ ଜଣା ନାହିଁ। ଯଦି ଶୋଇପଡ଼ିଲା ତ ଭଲ କଥା, ଯଦି ନ ଶୋଇଲା ଭାବୁଛି କିଛି ହର୍ଲିକ୍ସ ପିଏଇଦେବି, ତାପରେ ତାକୁ ଶୋଇଦେବି। ଆଉ ତ ତାକୁ କିଛି ଖୁଆକୁ ନାହିଁ। ଆଉ କ'ଣ, ଆଉ ଦିନରେ ତ ଦେଖିଲେ ଯେମିତି ରୋଷେଇ ହେଇଥିଲା, ତ ଏକାବେଳେ ତ ଏସବୁ ଖାଇହେବନି। ଆଜି ମୁଁ ବହୁତ ସାରା, ବହୁତ ଅଧିକ ତରକାରୀ ବନେଇ ଦେଇଥିଲି। ତ ଅବଭିୟସଲି ଆମେ ଦୁଇ ଜଣ ତ ମଣିଷ, ତ ଦୁଇ ଜଣ ଯାକ କେମିତି ଏତିକି ଖାଇଦେବୁ? ତ ଦିନରେ ଯାହା ଖାଇଥିଲୁ ତ ଖାଇଥିଲୁ, ଆଉ ରାତିରେ ବି ଅଛି, ତ ତା ବାପା ଖାଇଦେବେ। ହବ ଯଦି ରୁଟି ବନେଇବି, ନହେଲେ ନାହିଁ। ଭାତ ବହୁତ ଅଛି। ତ ଆନବି ବାପା ଆସନ୍ତୁ, ସେ ଯଦି କହିବେ ରୁଟି ଖାଇବା ପାଇଁ, ଦେନ୍ ତାପରେ ମୁଁ ବନେଇଦେବି। ରୁଟି ବନେଇବାରେ କେତେ ଟାଇମ୍ ଲାଗିବ? ଅଳ୍ପ ହିଁ ଟାଇମ୍ ଲାଗିବ। ତ ସେଇଟା ମୁଁ ବନେଇଦେବି ଯଦି କହିବେ ତ, ନହେଲେ ନାହିଁ। ଆଉ ବାସ୍, ମୋର ଆଉ କିଛି ପୋଡ଼ାପୋଡ଼ି କଲେ ଖାଇଦେବୁ। ବାସ୍, ଆମର ସିମ୍ପଲ୍ ସେ ଖାଇବା ହେଇଯିବ ରେଡ଼ି ରାତିରେ। ରାତିରେ ଆଉ ଅଧିକ କ'ଣଟା କରିବା ଦରକାର? ତ ବାସ୍, ଏଭଳିଆ ହିଁ ଦିନ କଟିଯାଉଛି। ଦେଖାଯାଉ, ମୋ ଦିନଟା ଖାଲି ଘରେ ହିଁ ବସି ବସି ହିଁ କଟିଯାଉଛି, ଆଉ କିଛି କାମ ଧନ୍ଦା ହିଁ ନାହିଁ ନା ମୋର। ତ ଆଉ ଶୀତ ଲାଗୁଛି, ମୁଁ ସଲ୍ ଘୋଡ଼େଇ ହେଇକି ବସିଛି, କାହିଁକି ନା ବହୁତ ଶୀତ ଥଣ୍ଡା ଲାଗୁଛି। ଏବେ ତ ଫିଲହାଲ ନର୍ମାଲ ଟେମ୍ପରେଚର୍ ଅଛି, ଦିନ ଯାକ ବହୁତ ଥଣ୍ଡା ଲାଗୁଥିଲା, ତ ସ୍ୱେଟର୍ ପିନ୍ଧି ହିଁ ବସିଥିଲୁ। ତ ବାସ୍, ଆନବିକୁ ଯେତେ ମୁଁ ଟ୍ରାଏ କରୁଛି ଯେ ଘରେ ପିନ୍ଧି ଥଣ୍ଡା ଲାଗୁଛି, ଜମା ନାହିଁ। ସେଥିପାଇଁ ମୁଁ ତାକୁ ହାଇନେକ୍ ବାଲା ପିନ୍ଧି ଦେଇଥିଲି ଡ୍ରେସ୍, ଯେ ତାକୁ ଯେମିତି ଥଣ୍ଡା ବି ନ ଲାଗୁ। ତ ସେଇଭଳିଆ ସେ ଘରେ ବାହାରକୁ ଗଲେ ପିନ୍ଧୁଛି ସ୍ୱେଟର୍, କିନ୍ତୁ ଘରକୁ ଆସିଲେ ମାନେ ସ୍ୱେଟର୍ ଜମା ପିନ୍ଧୁନି, ଖୋଲି ଦେଉଛି। ତ ତା ଇଚ୍ଛା, ସେ ପିନ୍ଧୁନି। ଆଉ ହଉ, ଆପଣମାନଙ୍କ ସହିତ ତ ଏତିକି କଥା ହେଲି। ହଉ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ thank you so much ମୋ ଭିଡ଼ିଓକୁ ଦେଖିବାରୁ। ଆଉ ମୁଁ କାଲି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ବାଏ।